ଓଡିଶା ରିପୋର୍ଟରର ଖବର ସତ୍ୟ ପ୍ରମାଣିତ ହୋଇଛି। ଶେଷରେ ଦୁଇରୁ ଅଧିକ ପିଲା ଥିବା କାରଣରୁ ବାପୁଜୀ ନଗରରେ ଥିବା କ୍ୟାପିଟାଲ କୋଅପରେଟିଭ ହାଉସିଂ ଲିମିଟେଡର ସଭାପତି ଓ ସଭ୍ୟ ପଦ ହରାଇଛନ୍ତି ବିଶ୍ବରଂଜନ ମହାନ୍ତି। ହେଲେ ସେ ଏବେ ବି ଆଉ ଗୋଟିଏ ଶୀର୍ଷ ସମବାୟ ସଂସ୍ଥା ରାମ ମନ୍ଦିର ପାଖରେ ଥିବା ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ୍ ଲିମିଟେଡ ବା ଓସିଏଚସିର ଅଧ୍ୟକ୍ଷ ଅଛନ୍ତି। 2024 ଜୁଲାଇ 31ରେ ରାଜ୍ୟ ସରକାର ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ୍ ଲିମିଟେଡ ବା ଓସିଏଚସିକୁ ଅନିୟମିତତା ପାଇଁ ଭାଙ୍ଗି ଦେଇଥିଲେ। ତେବେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିବାରୁ ତାହା ଏବେ ଅଦାଲତରେ ବିଚାରାଧୀନ ଅଛି। ବିଶ୍ବରଂଜନ ମହାନ୍ତିଙ୍କର ଦୁଇରୁ ଅଧିକ ପିଲା ଥିବା ନେଇ ଓଡ଼ିଶା ରିପୋର୍ଟରରେ ଗତବର୍ଷ ପ୍ରମାଣ ସହ ରିପୋର୍ଟ ପ୍ରକାଶ ପାଇଥିଲା। ଏବେ ସମବାୟ ନିବନ୍ଧକଙ୍କ ଏହି ଅଭିଯୋଗରେ ସତ୍ୟତା ଥିବା ନେଇ ଦୁଇଟି ତଦନ୍ତରୁ ପ୍ରମାଣ ପାଇଛନ୍ତି। ଖୋର୍ଦ୍ଧାର ଡେପୁଟି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ସ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, ଲକ୍ଷ୍ମୀସାଗର ଥାନା ପୋଲିସର ଚାର୍ଜସିଟ୍ରୁ ବିଶ୍ବରଂଜନଙ୍କର ଦୁଇରୁ ଅଧିକ ପିଲା ଥିବା ପ୍ରମାଣିତ ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ 2022 ଅକ୍ଟୋବର 10 ତାରିଖରେ ପୋଲିସ କେସ୍ ହୋଇଥିଲା। ଅନ୍ୟପଟରେ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ବା ଆରସିଏସ୍ଙ୍କ ଅଫିସ ପକ୍ଷରୁ ଯୁଗ୍ମ ତଦନ୍ତରେ ବି ବିଶ୍ବରଂଜନଙ୍କର ଦୁଇରୁ ଅଧିକ ପିଲା ଥିବା ପ୍ରମାଣିତ ହୋଇଛି। ଯୁଗ୍ମ ତଦନ୍ତରେ ଆରସିଏସ୍ ଦପ୍ତରରୁ ଦୁଇ ଜଣ ଜଏଣ୍ଟ ରେଜିଷ୍ଟ୍ରାରଙ୍କ ସହ ଅଡିଟ୍ ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଦୁଇଟି ଯାକ ତଦନ୍ତରେ ବିଶ୍ବରଂଜନ ମହାନ୍ତିଙ୍କର ଦୁଇରୁ ଅଧିକ ପିଲା ଥିବା ପ୍ରମାଣିତ ହୋଇଥିଲା। ଏଥିପାଇଁ ଓଡ଼ିଶା କୋଅପରେଟିଭ ସୋସାଇଟି ଆଇନ 1962ର ଧାରା 28 ଅନୁସାରେ ବିଶ୍ବରଂଜନ ମହାନ୍ତି ସଦସ୍ୟ ଓ ସଭାପତି ପଦ ଅଯୋଗ୍ୟ ଘୋଷିତ ହୋଇଛି। ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ୍ ଲିମିଟେଡ ବା ଓସିଏଚସିର ନିର୍ବାଚନ ବେଳେ ପ୍ରତିପକ୍ଷମାନେ ନିର୍ବାଚନ ଅଧିକାରୀ ଥିବା ଜଣେ ତହସିଲଦାରଙ୍କ ପାଖରେ ବିଶ୍ବରଂଜନ ମହାନ୍ତିଙ୍କର ଦୁଇରୁ ଅଧିକ ସନ୍ତାନ ରହିଥିବାର ପ୍ରମାଣ ଦାଖଲ କରିଥିଲେ। ଏଥିପାଇଁ ସେମାନେ ସତ୍ୟଭାମାପୁର ବିଜେଇଏମ୍ ସ୍କୁଲ ଓ ଦୟାସାଗର ବିଦ୍ୟାମନ୍ଦିରରୁ ନାମଲେଖା ପ୍ରମାଣପତ୍ରରେ ଥିବା ଛାତ୍ର ଓ ତାଙ୍କ ପିତାମାତାଙ୍କ ନାଁ ଆଣି ଦେଖାଇଥିଲେ। ମାତ୍ର ବିଶ୍ବରଂଜନ ମହାନ୍ତି ଗୋଟିଏ ପୁଅକୁ ତାଙ୍କ ଶଳାର ପୁଅ ବୋଲି ଦର୍ଶାଇଥିଲେ ଓ ତାହାକୁ ନିର୍ବାଚନ ଅଧିକାରୀ ଅଧିକ ତର୍ଜମା ନ କରି ଗ୍ରହଣ କରିନେଇଥିଲେ। ତଦନ୍ତ ଅଧିକାରୀ ସ୍କୁଲ ଯାଇ ସାକ୍ଷୀଙ୍କ ଉପସ୍ଥିତିରେ ନାମଲେଖା ରେଜିଷ୍ଟାର ଜବତ କରିଥିଲେ। ଏଥିରେ ସମ୍ପୃକ୍ତ ପୁଅଟି ବିଶ୍ବରଂଜନଙ୍କର ବୋଲି ପ୍ରମାଣ ପାଇଥିଲେ। ମାତ୍ର ବିଜେଡି ସରକାରଙ୍କ ବରିଷ୍ଠ ନେତାଙ୍କ ଚାପରେ ଏହି ତଦନ୍ତ ଆଗକୁ ଆଗଉନଥିଲା ବୋଲି ବାରମ୍ବାର ଅଭିଯୋଗ ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।